ମୁଁ ମୋ ପୁଅକୁ ନେଇକି ହସ୍ପିଟାଲ ଆସିଥିଲି, ଟିକେ ଜ୍ୱର ଆଉ ଥଣ୍ଡା ହେବାରୁ ରାତି 3:30ରେ ଆସିଥିଲି। ଆସିଲା ପରେ ମେଡ଼ିକାଲରେ ମାନେ ତାଙ୍କ ଚାମ୍ବରରେ ଡକ୍ଟର ନଥିଲେ। ମୁଁ ଏଠୁ ସିକ୍ୟୁରିଟିଙ୍କୁ କହିଲା ପରେ ସିଏ ଏଠୁ ଡକ୍ଟର ଯାଇକି ଆଉ କେଉଁ ରୁମ୍ରେ ଶୋଇଥିଲେ, ତାଙ୍କୁ ଡାକିଲେ। ଡାକିଲାଠୁ ଆସିଲେ ନିଦ ବାଉଳାରେ, କ'ଣ ମେଡ଼ିସିନ ଲେଖିଲେ। ସେ ମେଡ଼ିସିନ ଦେଲା ପରେ ତା ଦେହଟା ପୁରା ସେଇଠି ହେଙ୍କା ଟେକିଲା ଆଉ ଦେହର ପୁରା କଲର୍ ଗୋଟେ ଶାଗୁଆ ଭଳିଆ କଲର୍ ହେଇଗଲା। ସେଇଠି ସାଙ୍ଗେ ସାଙ୍ଗେ ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ଡକ୍ଟର ଆଉ ରହିଲେନି ସେଇଠି, ପଳେଇଲେ। ଆମେ ଖୋଜି ଖୋଜି ପାଇଲୁନୁ। ତାପରେ ନର୍ସଙ୍କୁ କହି କହି ତାପରେ ସିଏ ଆଉ ଜଣେ ଡକ୍ଟରଙ୍କୁ ପଠେଇଲେ। ପଠେଇଲା ଠଉ ତାପରେ ସେ ଡକ୍ଟର ଯେଉଁ ଦେଖିଲେ ଆସିକି, ସେ କହିଲେ ଯେ ଏଇ ଯେଉଁ ମେଡ଼ିସିନଟା ଦେଇଛନ୍ତି ଏଇଟା ରିଆକ୍ସନ୍ କରିଗଲା, ଆଉ ଭୁଲ ମେଡ଼ିସିନ ଦେଇ ଦେଇଛନ୍ତି, ଆଉ ଏଇଟା ରିଆକ୍ସନ୍ କରିଗଲା, ତ ସେଥିପାଇଁ ତା ଲଙ୍ଗସରେ ଜମା ହେଇଗଲା, ସେଥିପାଇଁ ତାର ଡେଥ୍ ହେଇଗଲା। ଏଇଆ ନ୍ୟାୟ ଦାବି କରୁଛି କି ସେଇ ଡକ୍ଟର ଯିଏ ଏଇ ଭୁଲ କରିଛନ୍ତି ତାଙ୍କୁ କିଛି ଦଣ୍ଡ ଦିଆଯାଉ।